ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ତାଲୁକ ଆଇନସେବା କମିଟି ପକ୍ଷରୁ ଶିଶୁ ଦିବସ ପାଳିତ। ଆଠମଲ୍ଲିକ ତାଲୁକ ଆଇନସେବା କମିଟି ପକ୍ଷରୁ ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଶିଶୁ ଦିବସ ଉପଲକ୍ଷେ ଏକ ପର୍ଯ୍ୟବେକ୍ଷଣ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଚି ଚିଦାନନ୍ଦ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପର୍ଯ୍ୟବେକ୍ଷଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ସିଭିଲ କୋର୍ଟର ଅତିରିକ୍ତ ଜିଲ୍ଲା ଦୌରା ଜଜ୍, ତାଲୁକ ଆଇନସେବା କମିଟି ଅଧ୍ୟକ୍ଷ ରଞ୍ଜନ କୁମାର ସୂତା, ସମ୍ମାନିତ ଅତିଥି ଭାବେ ଏସ୍ଡିଜେଏମ୍ ସିଙ୍କୁନ ରାୟ, ଓକିଲ ସଂଘ ସଭାପତି ସୁଶାନ୍ତ କୁମାର ମହାପାତ୍ର ଯୋଗ ଦେଇଥିଲେ। ଉପସ୍ଥିତ କୁନି କୁନି ଛାତ୍ରୀମାନେ ଶିଶୁ ଦିବସ କାହିଁକି ଓ କେଉଁ ପରିପ୍ରେକ୍ଷୀରେ ପାଳନ କରାଯାଉଛି, ସେ ବିଷୟରେ ନିଜ ନିଜ ମତ ରଖିଥିଲେ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ କାହିଁକି ଶିଶୁ ଦିବସ ଭାବେ ପାଳନ କରାଯାଉଛି, ସେ ବିଷୟରେ ସମସ୍ତ ଅତିଥିଗଣ ଛାତ୍ରୀମାନଙ୍କୁ ବୁଝାଇ କହିଥିଲେ। କୁନି କୁନି ଛାତ୍ରୀମାନେ ନିଜର କିପରି ଭାବରେ ଉତ୍ତମ ଶିକ୍ଷା ଲାଭ କରି ଭଲ ଚରିତ୍ରବାନ ମଣିଷ ହୋଇ ନିଜକୁ ପ୍ରତିଷ୍ଠିତ କରିପାରିବେ, ସେ ନେଇ ଯତ୍ନବାନ ହେବାକୁ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ସୁତାର ଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ସେଭଳି ଶିଶୁ ଦିବସରେ କୁନି କୁନି ପିଲାମାନେ ହସ ଖୁସି ଖେଳକୁଦରେ ଦିନ ବିତାଇବା କଥା ଓ ଶିଶୁମାନେ କିଭଳି ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟ, ସମ୍ମାନ ଓ ସୁରକ୍ଷା ପାଇପାରିବେ, ସେ ନେଇ ସମସ୍ତେ ପ୍ରୟାସ କରିବା ଦରକାର, କାରଣ ସେମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ ବୋଲି ସମ୍ମାନିତ ଅତିଥି ଏସ୍ଡିଜେଏମ୍ ଶ୍ରୀମତୀ ରାୟ କହିଥିଲେ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଶିଶୁ ଦିବସ ପାଳନ ଅବସରରେ ବିଭିନ୍ନ ମାର୍ଗଦର୍ଶନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତାଲୁକ ଆଇନସେବା କମିଟି ପକ୍ଷରୁ ସହାୟକ ଭାବେ ଅମିତ କୁମାର ନାୟକ, ସିଦ୍ଧାର୍ଥ ମହାନ୍ତି, ଶୁଭେନ୍ଦୁ ମୋହନ ସେଠୀ, ଦୀପ୍ତିରଞ୍ଜନ ସେଠୀ ଓ ଗୋବିନ୍ଦ ମାରାଣ୍ଡି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।